କମିଶନର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ଶ୍ରମ କମିଶନର ମାନି ନିଅ।
ମାନି ନିଅ, ମାନି ନିଅ।
ମାନ୍ୟବର ଅଦାଲତଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଏବଂ ବକେୟା ପ୍ରାପ୍ୟ ପ୍ରଦାନ କରିବା ପାଇଁ, ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ପାଳନ କଲେ ନାହିଁ ଏବଂ ଶ୍ରମ ବିଭାଗ କମ୍ପାନୀ କର୍ତ୍ତୃପକ୍ଷଙ୍କର ହାତ ବାରିସିଆଇ କାର୍ଯ୍ୟ କଲା ପରି ଅନୁଭବ ହେଉଛି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ, ଆମେ ଆସିକି ଶ୍ରମ କମିଶନରଙ୍କୁ ଲିଖିତ ଅଭିଯୋଗ କରିଥିଲୁ କି ଆମେ ଯେଉଁମାନେ ପୂର୍ବରୁ କାମ କରୁଥିଲୁ ମାହେଶ୍ୱରୀ ଇସ୍ପାତରେ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ବକେୟା ପ୍ରାପ୍ୟ ବି ମଧ୍ୟ ଦିଆଯାଉ। ଶ୍ରମ କମିଶନର ମହୋଦୟ ତାକୁ ଫରୱାର୍ଡ କରିଦେଲେ କୋଉଠିକି? ଜଏଣ୍ଟ ଲେବର କମିଶନର ମହୋଦୟଙ୍କ ପାଖକୁ। ଜଏଣ୍ଟ ଲେବର କମିଶନର ମହୋଦୟ ଏକ ବର୍ଷରୁ ଉର୍ଦ୍ଧ୍ୱ ଖାଲି ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ କଲେ। ବିଭିନ୍ନ କାଗଜପତ୍ର ମାଗିଲେ, ଆମେ ସମସ୍ତ କାଗଜପତ୍ର ଦେଲୁ। ଦୁଇ ତିନିଟା ଡେଟ୍ ପର୍ଯ୍ୟନ୍ତ ଆମର ଜଏଣ୍ଟ ଲେବର କମିଶନର ଠିକ୍ ଢଙ୍ଗରେ କଥାବାର୍ତ୍ତା ହେଉଥିଲେ। ଯେତେବେଳେ ଜଏଣ୍ଟ ଲେବର କମିଶନରକୁ କମ୍ପାନୀ କର୍ତ୍ତୃପକ୍ଷ ପରଚେଜ କରିନେଲା, ସିଧା ଏଇ ଭାଷାରେ ଆଜି କହିବାକୁ ଯାଉଛି, ଯେତେବେଳେ ପରଚେଜ କରିନେଲା ସେତେବେଳେ ବିକେ ଷ୍ଟିଲର ଏମ୍ପ୍ଲୟି ଭଳି ସିଏ ତାଙ୍କର ବ୍ୟବହାର କଲେ। ଆପଣଙ୍କ ଜରିଆରେ ଆମେ ଆଜି ଗୋଟିଏ କଥା କହୁଛୁ, ଯେଉଁ କାରଖାନା ଏଠି ଖୋଲିଥିଲେ, ରାଜ୍ୟ ଶ୍ରମ ବିଭାଗ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ସମସ୍ତ ରାଜ୍ୟ ସରକାରଙ୍କର ପରମିଶନ ନେଇକି ସେ ଜାଗାରେ କାରଖାନା ଖୋଲା ହେଇଥିଲା ଏବଂ ଯେତେବେଳେ ବନ୍ଦ କଲେ କାହାରିକି ଜଣେଇ ନାହାନ୍ତି। ଏହା ଆରଟିଆଇ ତଥ୍ୟ ମଧ୍ୟ କହୁଛି। ଆମେ ବାରମ୍ବାର ଲିଖିତ ଅଭିଯୋଗ ଶ୍ରମ ବିଭାଗକୁ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରମ ବିଭାଗ କୌଣସି ନ୍ୟାୟ ଦେଲେ ନାହିଁ ଆମ ଶ୍ରମିକମାନଙ୍କୁ। ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ସାମୟିକ ଭାବେ ଏଠି ଶ୍ରମିକ ଭାଇମାନେ ଆତ୍ମାହୁତି ଦେବେ। ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ମାନି ନିଅ, ମାନି ନିଅ।